ଏ କ୍ରିଶୁ ମାମା, ତୁମେ ଉଠି ପଡ଼ିଲ କି? Good morning. Hey guys, welcome to my new vlog. ଆଜି ସରସ୍ୱତୀ ପୂଜା। Happy Saraswati Puja to all. ଆଉ ଆଜି ମୁଁ ଆମ ଘରକୁ ଆସିଛି, ତ ଚାଲନ୍ତୁ କ'ଣ ହେଉଛି ଦେଖିବା। ଏଇଠି ସମସ୍ତେ ବସିକି ବ୍ରେକଫାଷ୍ଟ କରୁଛନ୍ତି। ଆଜି ବ୍ରେକଫାଷ୍ଟରେ ପୁରୀ ଆଉ ଆଳୁ କଷା ହେଇଛି।
ମସଲା ଦେଇଦିଏ ତାକୁ, କିଏ ତାକୁ।
ଆଉ କାଲି ଅଜାଙ୍କ ମନ୍ଦିରର ବାର୍ଷିକ ଉତ୍ସବ ହେଉଛି, ସେଥିପାଇଁ ଆମେ ଆଜି ଆସିଛୁ। ଏଇଟା ମନ୍ଦିର, ପଞ୍ଚମୁଖୀ ହନୁମାନ। ଏବେ ଏଇଟା କଲର୍ ଦିଆ ଚାଲିଛି, କାଲି ପୂଜା। ଏ କ'ଣ? ଏଇଟା କିସଟା?
ଥୁଜା ଗଛ।
ଥୁଜା ଗଛ। ଏଇଟା କିସ କାମ?
ସବୁ ଗଛଟା।
ଓହୋ। ଦେଖନ୍ତୁ ଲିଚୁ ଗଛ। ଏଇଟା କ'ଣ ଧରିଛ ହାତରେ? କ'ଣ ଧରିଛ? କ'ଣଟା ଏଟା? ମାମୁଙ୍କ ବଡ଼ ଝିଅ। କିଏ କିଏ ସିଏ? କିଏ?
ଦାଦି।
ଦାଦି। ହଉ। ଏଇଟା ହାତରେ ତମେ କ'ଣ ଧରିଛ? କ'ଣ ଧରିଛ ହାତରେ?
ହାତରେ ଏଇଠି ବୁମ୍ବି ବୁମ୍ବି।
କିସ ବୁମ୍ବି?
ଏଇଟା ବମ୍ବା।
ଓହୋ। ଦେଖନ୍ତୁ, ଏଇଟା ଆମ ବାରୁଣୀ ପଡ଼ିଆ। ଲକଡାଉନ ଯୋଗୁଁ, କରୋନା ଯୋଗୁଁ ସବୁ ବନ୍ଦ ଅଛି, ବାରୁଣୀ ଆଉ ହଉନି। ଦେଖନ୍ତୁ, ଏଇଟା କାଂସ ବାଂଶ ନଦୀ, ମୋ ମାମୁଁ ଘର ପଟେ ଦେଇକି ଯାଇଛି, କିନ୍ତୁ ପାଣି ନାହିଁ ଏଟାର। ଚାଲନ୍ତୁ ଏବେ ଜଙ୍ଗଲ ବ୍ଲଗିଂ। ହ୍ୟାଲୋ, ଜଙ୍ଗଲ ପୁରା ଦେଖନ୍ତୁ, ବେକରାମ କରୁଛୁ, ପୁରା ଘଞ୍ଚ ଜଙ୍ଗଲ, ଝଟାଳିଆ ବୁଦା। ଏ ଭିତରେ ବ୍ଲଗିଂ, #ଜଙ୍ଗଲ ବ୍ଲଗିଂ ସୁମିତ ଟ୍ୟାଗ୍ କର। ହ୍ୟାଲୋ, ଚାଲନ୍ତୁ ଯିବା। କେଇଠି ଅଛ? କିସ କରୁଛ?
ସବୁ ଖୋଳୁନା, ପଚିଯିବ ରହିଲ।
କ'ଣ ଖୋଳୁଛ ଏଇଠି?
ଗୋଟେ ଆଉ କାର୍ଡ।
ଆମର ଦେଶୀ ଖୁମା ଆଳୁ।
ହଉ।
ମାନେ ଆମର ଯେଇଟା ଗୁଜୁରାଟ ଭାଷାରେ କୁହନ୍ତି ରତା ଆଳୁ।
ରତାଳୁ।
हाँ, इसका रत्ता आलू को क्या करते हैं, इसको है ना, जैसे आलू पूरी बनाते हैं ना आलू के साथ, इसको भी ना कटिंग करके ऐसे उसको रत्ता आलू पूरी बोलते हैं। इसको खाने में गरम गरम बहुत टेस्टी आता है। इसका किलो ना 350 रुपया बिकता है।
ଓ।
ओके।
ହଁ, ଏବେ ଏଟା ଖୋଳା ଯାଉଛି। इसको कैसे बनाते हैं?
ଅଛି ନା ଭାବି।
रत्ता आलू को?
इसको है ना ऊपर से छिलका खिल देते हैं, ऐसे ना छिलका से छिलका निकालते हैं। फिर उसको है ना पानी में उसके क्या बहुत ऊपर से ना च्युइंगम टाइप का होता है, उसको ऊपर से धोते हैं बराबर। फिर उसके बाद है ना उसको नमक हल्दी थोड़ा डाल के बेसन के साथ वो करके फिर वो तेल में डाल के निकालते हैं।
ବାବୁ, ଏଟା ତ ଛତି।
बहुत टेस्टी लगता है, एक बार आप भी ट्राई करके देखो।
ଛତି ନେ, ଏଇ ଖଣ୍ଡ ରାନ୍ଧିଦେବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରତା ଆଳୁ, ଖୁମାଳୁ।
हाँ।
बहुत बड़ा है।
इससे भी बहुत बड़ा बड़ा आता है।
ଦେଖିବାକୁ କିଲୋ ଖୋଜ ନେଇ ଚାଲ, ସବୁବେଳେ ନେଇ ଚାଲ।
ଆସ, ଖୁମାଳୁ ନେଇକି ଜଙ୍ଗଲରେ ବ୍ଲଗିଂ କରୁଛନ୍ତି ବାହୁବଲି 3। ଜଙ୍ଗଲ ବ୍ଲଗିଂ ଗନ୍ ରଙ୍ଗ, ଜଙ୍ଗଲ ବ୍ଲଗିଂ ଗନ୍ ରଙ୍ଗ।
ଖୁମାଳୁ ଘର ପହଞ୍ଚିଲାକୁ ବିଛାଡ଼ିତ ହେଇସାରିଥିବ ଟୁକୁରା ଟୁକୁରାର।
चलो चलो।
କଣ୍ଟା କଣ୍ଟା କରିଗଲା ମୋର ମତେ। ଗାଇସ୍, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। #ଜଙ୍ଗଲ ବ୍ଲଗିଂ। ବାହୁବଲି 3। ତ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଭାତ, ଶାଗ, ଡାଲି, ଫୁଲବଡ଼ା ଆଉ କୋବି ଚିଲି ହେଇଛି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଉଛୁ ରାସ୍ତା ଉପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସନସେଟଟା କେତେ ସୁନ୍ଦର ଦେଖାଯାଉଛି। ରିଏଲି ଆହୁରି ସୁନ୍ଦର ଦେଖାଯାଉଛି, ଫଟୋରେ ଏତେ ଭଲ ଦେଖାଯାଉନ୍ତୁ। ତ ଫ୍ରେଣ୍ଡସ୍, ଏଠି ଫୁଲ ସଜା ଚାଲିଛି, ଫୁଲ ଟଙ୍ଗା ଚାଲିଛି। ଆଜି ଏଠି ଧୁଆ ହେଇଥିଲା, ପୁରା ସଫାସୁତୁରା। ଫ୍ରେଣ୍ଡସ୍, ଏଠି ମ୍ୟାଗି ବନା ଚାଲିଛି। ଫାର୍ଷ୍ଟ ଜିରା ପକେଇଦେବା। ଏବେ ପଡ଼ିବ ଗାର୍ଲିକ, उसके बाद ଅନିଅନ୍। ମ୍ୟାଗି ମସଲା ପଡ଼ିଲା।
ତାପରେ
ଫୁଲକୋବି ଆଉ ଏଇଟା ବିନ୍ସ। ସେଟା ବିନ୍ସ ପଡ଼ି ସାରିଲା। ଏଠି ଗରମ ପାଣି।
ମ୍ୟାଗି।
ମ୍ୟାଗି ପାଇଁ।
ମ୍ୟାଗିକୁ ବଏଲ୍ କରାଯିବ।
ମ୍ୟାଗି ବଏଲ୍ କରାଯିବ।
ତାପରେ ପଡ଼ିଲା ଟମାଟୋ।
ତାପରେ ଟମାଟୋ। ଏହାପରେ ୟାକୁ ଢାଙ୍କିବା, ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ମ୍ୟାଗି ତିଆରି ହେଇ ଆସିଲାଣି। ଟିକେ କେମିତି ମାନେ ମସଲାଦାର ଦେଖାଯାଉନି, କଲର୍ ଟିକେ ଦେଖାଯାଉନି।
ଲାଇକ୍।
ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଶେଷ କରୁଛୁ। Thanks for watching, bye.